ଆପଣମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ସ୍ୱାଧୀନତା ଦିବସ ଅର୍ଥାତ୍ ଆଜି ଅଗଷ୍ଟ 15ରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦ ଭାରତରେ ଆକ୍ରମଣ ପାଇଁ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀ ଟାର୍ଗେଟରେ ସୁରକ୍ଷାକର୍ମୀ ଓ ସାଧାରଣ ସ୍ଥାନ ଯେପରିକି ରେଲୱେ ଷ୍ଟେସନ ଇତ୍ୟାଦି ରହିଛି। ଏନେଇ ଗୁଇନ୍ଦା ତଥ୍ୟ ମିଳିବା ପରେ ସୁରକ୍ଷାକର୍ମୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ସହ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ହେବ ଆଗୁଆ ନିର୍ବାଚନ। ଏନେଇ ରାଜନୈତିକ ଦଳଠାରୁ ଆରମ୍ଭ କରି ସାଧାରଣ କର୍ମୀଙ୍କ ମହଲରେ ଚର୍ଚ୍ଚା ହେବାରେ ଲାଗିଛି। ଏହି ଆଗୁଆ ନିର୍ବାଚନ ନେଇ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ବୟାନବାଜି ଆରମ୍ଭ କରିଦେଇଛନ୍ତି। ସେମାନେ ସମସ୍ତେ ପ୍ରସ୍ତୁତ ବୋଲି ମିଡିଆରେ କହିସାରିଲେଣି। ପୁରୀ ଶ୍ରୀମନ୍ଦିରରେ ସମସ୍ତ ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରୁଥିବା ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରବିବାର ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସାରକାଙ୍କ କହିବା ଅନୁସାରେ ଭକ୍ତଙ୍କ ଆବଶ୍ୟକତା ଓ ସୁବିଧାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟରେ ଏନେଇ ନିଷ୍ପତ୍ତି ନିଆଯିବ। ଆଉ ବାଜିବନି ସାଇରନ୍। ଭିଆଇପି ହୁଅନ୍ତୁ ବା ଭିଭିଆଇପି, କାରକେଡ୍ ଗଲାବେଳେ ଏଣିକି ସାଇରନ୍ ବଦଳରେ ବାଜିବ ବଂଶୀ। ପ୍ରଥମେ ଏହି ସମସ୍ତ ଭିଆଇପି ଗାଡ଼ିରୁ ନାଲିବତୀ ହଟିଲା, ଏବେ ସାଇରନ୍ ହଟିବ। ଭିଆଇପି ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଗାଡ଼ିରେ ଲାଗିଥିବା ସାଇରନ୍କୁ ବନ୍ଦ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବିଚାର କରିଛନ୍ତି। ରାଜ୍ୟର ଏନ୍ସିସି କ୍ୟାଡେଟ୍ ହେବ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କ ପାଇଁ ପାଲଟିବେ ଦେବଦୂତ, ଯୋଗାଇଦେବ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର କମାଇବା ପାଇଁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ବିଶେଷଜ୍ଞଙ୍କ ମତ, ପରିବହନ ବିଭାଗ କେବଳ ସର୍କୁଲାର ଜାରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ନାଁରେ ମିଛ ପ୍ରଚାର। ହ୍ୱାଟ୍ସଆପରେ ଘୁରୁଛି ଚିଫ୍ ଜଷ୍ଟିସଙ୍କ ଫଟୋ, ଆଉ ଦିଆଯାଉଛି ମିଛ ଆହ୍ୱାନ। ଏମିତି ଏକ ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ହ୍ୱାଟ୍ସଆପ୍ ମେସେଜରେ ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଫଟୋ ଥାଇ ସେଥିରେ ଲେଖାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ଏବେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସମୟ। ଏହା ଏକ ନିନ୍ଦନୀୟ ମିଛ ଏବଂ ଅପପ୍ରଚାର ଅଟେ। ଏହାଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦିଆଯାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମହାଆଡ଼ମ୍ବରରେ ଆୟୋଜନ ହୋଇଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭା। ସେଥିପାଇଁ ପୁରା ଦମରେ ଲାଗି ପଡ଼ିଥିଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ତଥାପି ସଭାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ନ ଖାଇ ଚାଲିଗଲେ। କ'ଣ ପାଇଁ ମହିଳାମାନେ ମଧ୍ୟାହ୍ନ ଭୋଜନ କଲେ ନାହିଁ, ତାହା ଜଣାପଡ଼ି ନଥିବା ବେଳେ ସଭା ପରେ ଟ୍ରାକ୍ଟରରେ ଭାତ ବୁହାଯାଇ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। କଲେଜ ଯାଉଥିବା ବେଳେ ଛକି ବସିଥିଲା ମୃତ୍ୟୁ। ବରଗଡ଼ ଜିଲ୍ଲା କାଦବାଲ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ରୀ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତିନି ଛାତ୍ରୀ ଗତକାଲି ସାଇକେଲରେ କଲେଜ ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଛାତ୍ରୀଙ୍କ ଉପରେ ଓଲଟି ପଡ଼ିଥିଲା। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 60 ଡେଙ୍ଗୁ ପଜିଟିଭ। ସାରା ରାଜ୍ୟରେ ଯେତିକି ଡେଙ୍ଗୁ ରୋଗୀ ବାହାରୁଛନ୍ତି, ସେଥିମଧ୍ୟରୁ ଭୁବନେଶ୍ୱର ଚିହ୍ନିଟ ହେଉଛନ୍ତି 60% ରୋଗୀ। ନୟାପଲ୍ଲୀ, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ଜାଗମରା, ପୋଖରୀପୁଟ ଭଳି ଅଞ୍ଚଳ ଏବେ ଡେଙ୍ଗୁର ଗନ୍ତାଘର। ହସ୍ପିଟାଲରେ ପ୍ରତିଦିନ 300ରୁ 400 ଲୋକଙ୍କ ଡେଙ୍ଗୁ ପରୀକ୍ଷା ହେଉଛି। 10ରୁ 12 ଜଣ ଆଡମିସନ ହେଉଛନ୍ତି। ଏବେ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ଲାଗି 50 ସ୍ୱତନ୍ତ୍ର ବେଡ୍ ଥିବାବେଳେ 48 ଜଣ ଆଡମିଟ୍ ହୋଇ ଚିକିତ୍ସିତ ହେଉଛନ୍ତି। କୃଷି ଓ କୃଷି କାର୍ଯ୍ୟରେ କେମିକାଲ ନୁହଁ, ବରଂ ଜୈବିକ କୀଟନାଶକ ବ୍ୟବହାର ଗୁରୁତ୍ୱ ଦେଲେ କ୍ଷେତ ଓ କୃଷକ ଲାଭ ଅଧିକ ହେବ। ଆଉ ଏହି ବାର୍ତ୍ତାକୁ ନେଇ ଚାଷୀଙ୍କୁ ସଚେତନ କରୁଛନ୍ତି ସୋଆ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଗତକାଲି ଚନ୍ଦକା ସ୍ଥିତ କୁଜିମହଲ ଗ୍ରାମରେ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀ ଭାଇମାନଙ୍କ ମଧ୍ୟରେ ଜୈବିକ ସାର ପ୍ରତି ଅଧିକ ସଚେତନ କରାଯାଇଛି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ କେନାଲକୁ ପାଣି ଆସୁନି, ହତାଶ ପାଟକୁରାର ଚାଷୀ। ପ୍ରତିବାଦରେ କେନାଲ ଭିତରେ ପଶିଛନ୍ତି ଚାଷୀ। କେନାଲ କୂଳରେ ପଦଯାତ୍ରା କରି ପ୍ରତିବାଦ କରିଛନ୍ତି ପାଟକୁରା ଚାଷୀ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ଚାରି ପଞ୍ଚାୟତ ବନ୍ଧକଟା, ବଛରାଇ, ମେହେନ୍ଦୀନଗର ଓ ଜାମପଡ଼ାରେ ଧାନ ବିଲକୁ ପାଣି ନଯାଇ ଏବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଧାନ ତଳି ଶୁଖିଯାଇ କରିବା ଆରମ୍ଭ କଲାଣି। ଆଜି ଦେଶ ପାଳିବ ସ୍ୱାଧୀନତାର ମହାନ ପର୍ବ। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁଛି ତିରଙ୍ଗା ଅଭିଯାନ। ମିଶନ ଶକ୍ତି ବ୍ଲକ ପକ୍ଷରୁ 10,000ରୁ ଅଧିକ ତିରଙ୍ଗା ପତାକା ତିଆରି କରିଛନ୍ତି ଏସ୍ଏଚ୍ଜି ଗ୍ରୁପ ମହିଳା। କିଛି ରୋଜଗାର ସହ ହେଉଛନ୍ତି ସ୍ୱାବଲମ୍ବୀ। ଢେଙ୍କାନାଳ ଅଁଳା ବେରେଣୀ ସିଲେଇ ଗ୍ରୁପରୁ 25 ମହିଳା ଦିନରାତି ଏକ କରି ଦେଶ ପାଇଁ ଆଣିଛନ୍ତି ଗୌରବ। ସିମଲା ସମରହିଲ ଶିବ ମନ୍ଦିର ପାଖରେ ଭୂସ୍ଖଳନ 9 ଜଣଙ୍କ ମୃତ୍ୟୁ ହୋଇଛି। ସିମଲାରେ ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଥିବା ଭୂସ୍ଖଳନରେ ମାଟି ଅତଡ଼ା ତଳେ 20ରୁ 30 ଜଣ ଦବି ରହିଥିବା ସୂଚନା ମିଳିଛି। ଅନେକ ଘର ମାଟି ତଳେ ଦବି ଯାଇଛି। ସେପଟେ ଉତ୍ତରାଖଣ୍ଡର ଡେରାଡୁନରେ ନଦୀ କୂଳରେ ଥିବା ଡିଫେନ୍ସ କଲେଜ ବିଲ୍ଡିଂ ଭୁଶୁଡ଼ିବା ସହ ଭାସିଯାଇଛି। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ। ରାଜଧାନୀରୁ ନୂଆଦିଲ୍ଲୀରୁ ଗଡ଼ିଲା ତେଜସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେଜସ୍ରେ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।